ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ଗୋଟେ ନିର୍ଭୀକ ଚ୍ୟାନେଲ୍। ଯଦି କୌଣସି ଲୋକର ହକ୍କେ ଯଦି କୌଣସି ଅଧିକାର ଯଦି ଛଡ଼ଉଛନ୍ ବୋଲେ ସିଧା ପହଞ୍ଚିସି ଆଉ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରସି ସେ ଲୋକର ହକ୍କେ ଦେବାର୍ ଲାଗି ଆଉ ଲୋକଲୋଚନକେ ଆଣବାର୍ ଲାଗି ସେ ନ୍ୟୁଜ୍ଟା। ପ୍ରିୟ ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ୍ ଅଛି। 14ଟା ବ୍ଲକ୍ ଭିତରୁ ବଙ୍ଗୋମୁଣ୍ଡା ବ୍ଲକ୍କେ ଆପଣମାନେ ସମସ୍ତେ ଜାଣିଛନ୍। ତ ବଙ୍ଗୋମୁଣ୍ଡା ବ୍ଲକ୍ର ମାନେ ଭାଲୁମୁଣ୍ଡା ବୋଲିକିରି ଗୋଟେ ପଞ୍ଚାୟତଟେ ଅଛି। ତ ଯେନ୍ ଦିନୁ ନୂଆ ସରପଞ୍ଚ ଆଜ୍ଞା ମାନେ ଜିତିଲେ, ତାର 4-5 ମାସ 6 ମାସ ପରେ ଆମେ ଯୋଗାଯୋଗ କଲୁ ଯେ ଭାଲୁମୁଣ୍ଡାରେ କେନ୍ତା କାମ ଚାଲିଛେ, କାଣା ସମସ୍ୟା ଅଛି କେଁ, ଲୋକଲୋଚନକେ ଆଣବାର୍ ଲାଗି ବହୁତ କୋସିସ କଲୁ। ସରପଞ୍ଚ ଆଜ୍ଞା ବି ଧରାଛୁଆଁ ନେଇଦେଲେ, GRS ଆଜ୍ଞା ବି ଭେଟଘାଟ ନେଇ ପଡ଼ଲେ, ତାରପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞା ମାନେ ବି ବିଲକୁଲ ଧରାଛୁଆଁ ନେଇଦେଲେ। ତ ଗୋଟେ ମଣିଷର ସାମ୍ବିଧାନିକ ଅଧିକାର ଅଛି ଗୋଟେ ପଞ୍ଚାୟତକେ ଯାଇକରି ଦୁଃଖ ସୁଖ ପଚରାବାରଟା। ଉଦାହରଣ ସ୍ୱରୂପ ଆମେ ବଲାଙ୍ଗୀରର ତ ବଙ୍ଗୋମୁଣ୍ଡା ବ୍ଲକକେ ଯାଇକରି କୌଣସି ଗୋଟେ ସମସ୍ୟାଟେ ଯଦି ଆମେ ଶୁଣିଲୁ କିମ୍ବା ଆମର ଅଧିକାର ଅଛି ଦୁଇ ପଦ ଭିଡ଼ିଓ ନେବାର କି ଦୁଃଖ ସୁଖ ପଚରାବାର, ତ ସେ ଆମର ଅଧିକାରକେ କାଁ କରି ଭାଲୁମୁଣ୍ଡା ପଞ୍ଚାୟତ ଛଡ଼ଉଛନ୍ ଆର୍ 2 ବର୍ଷ 3 ବର୍ଷ ହେଲା ନାଇଁ ଭେଟ ପଡ଼ବାର୍, ଇଥିରୁ ଆପଣମାନେ ଜାଣୁନ୍ ଯେ କିଛି ସମସ୍ୟା ଅଛି କେଁ, दाल में कुछ काला है क्या, କି ଆମର ଚ୍ୟାନେଲ୍କେ ସେମାନେ ଏଭଏଡ଼ କରି ଚାଲିଛନ୍। ତ ଆମେ ପଚରାବାର ଅଛେ ମନରେଗା କାମ ଇ ଭାଲୁମୁଣ୍ଡା ପଞ୍ଚାୟତରେ କେନ୍ତା ଚାଲିଛେ, ଲେବର ମାନେ ଠିକ୍ ସେ ପେମେଣ୍ଟ ପାଉଛନ୍ କି ନାଇଁ, କିମ୍ବା ଆର୍ କିଛି ସମସ୍ୟା ଅଛି କି, ଆମେ ପଚରାବାର ଲାଗି କୋସିସ କଲୁ। ତ ଆମକେ ଯେହେତୁ 2 ବର୍ଷ 2.5 ବର୍ଷ ହେଲା ଭେଟ ନାଇଁ ପଡ଼ବାର୍, ତ ଆପଣମାନେ ବୁଝୁନ୍ ଯେ ସେ ପଞ୍ଚାୟତରେ ଅଥରିଟି ମାନେ କେନ୍ତା କାମ କରୁଥିବେ। ସାମ୍ବିଧାନିକ ଅଧିକାର ଅଛି ବଲାଙ୍ଗୀର ଲୋକଟେ ଯାଇକରି ବି ବଙ୍ଗୋମୁଣ୍ଡା ପଚରାଇ ପାରବା, ତ ସେମାନେ କାଁ କରି ଭେଟ ନାଇଁ ପଡ଼ବାର୍। ସେଥିର୍ଲାଗି ମାନେ 2021ରୁ 2024 ତକ୍ ଆମେ ଡିମାଣ୍ଡ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ପଞ୍ଚାୟତକେ ଟିକେ ଇନଭେଷ୍ଟିଗେସନ୍ କରାଯାଉ। ମନରେଗା କାମ ଉପରେ ହେଲା କି ଯାହା ବି ଲୋକମାନଙ୍କର ସମ୍ପର୍କିତ କାମ ମାନେ ହେଇଛି ସବୁକେ ତଦନ୍ତ କରାଯାଉ ଆଉ ଲୋକଲୋଚନକେ ସେ ଜିନିଷଟା ଅଣାଯାଉ, ଯେହେତୁ ଆମକେ ସେମାନେ କାଁ କରି ଭେଟ ନାଇଁ ପଡ଼ବାର୍। ତ ସେନର GRS ଆଜ୍ଞାକୁ ପଚରାଯାଉ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଜ୍ଞାକୁ ପଚରାଯାଉ, ଯେହେତୁ GRS ଆଜ୍ଞାମାନଙ୍କର ବର୍ତ୍ତମାନ ପ୍ରମୋସନ୍ ହେଲେ ବି 2021ରୁ 2024 ତକ୍ ପୁରା ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ୍ କରାଯାଉ। ଅଦର ମିଡ଼ିଆ ବନ୍ଧୁମାନଙ୍କୁ ବି ଅଲଗା ଅଲଗା ବ୍ଲକର ବି ମୁଇଁ କହୁଛେଁ, ସେମାନେ ବି ଯାଇକରି ବି ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ପଞ୍ଚାୟତକେ ତଦନ୍ତ କରୁନ୍। ଆମକେ ସନ୍ଦେହ ଲାଗୁଛି ଯେହେତୁ ସେମାନେ ଆମକେ ଭେଟ ନାଇଁ ପଡ଼ବାର୍, ପ୍ରମାଣ ତ ନାଇଁନ, ବଟ୍ ଆମର କାମ ହେଲା ଆମେ ଯାଇକରି ଦୁଃଖ ସୁଖ ପଚରାବାର। ସେମାନେ 2.5 ବର୍ଷ ହେଲା ଆମକେ ବିଲକୁଲ ଧରାଛୁଆଁ ନାଇଁ ଦେବାର୍, ସେଥିର୍ଲାଗି ମଜବୁରନ୍ ଲାଷ୍ଟକେ ଭିଡ଼ିଓ ବା ନ୍ୟୁଜ୍ଟା ଛାଡ଼ବାର୍ ଲାଗି ପଡ଼ୁଛି। ତାର ବାହାରେ ମୁଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବି ଅନୁରୋଧ କର୍ମି ଯେ ଯେନ୍ମାନଙ୍କର କମ୍ ଦରମା ଥାଇକରି ବି କୋଟି କୋଟି ଟଙ୍କାର ଘର ବି ବନେଇଛନ୍, ସେମାନଙ୍କୁ ବି ଟିକେ ତଦନ୍ତ କରାଯାଉ, ଯେନ୍ମାନେ କି ପଞ୍ଚାୟତ ସେକ୍ଟରରେ ସେମାନଙ୍କର ଜମିନ ବାଡ଼ି ପଛାଡ଼େ ନେନ କି କିଛି ନେନ, କମ୍ ଦରମାରେ ସେମାନେ ଘର ଦ୍ୱାର କେନ୍ତା କରି ଗୋଟେ ଗୋଟେ ପଞ୍ଚାୟତର ଅଥରିଟି ମାନେ ବନେଇଛନ୍, ସେଟା ବି ଆମର ପାଖକେ ଆମେ ସନ୍ଦେହ କଲୁ ବିଭିନ୍ନ ଆଜ୍ଞାମାନଙ୍କର କଥା। ତ ମୁଇଁ କହିବାର୍ ଲାଗି ଚାହୁଁଛେ ଖାସ୍ କରି ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ପଞ୍ଚାୟତକେ ତଦନ୍ତ କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ, ମନରେଗା କାମ ଉପରେ ତଦନ୍ତ କରାଯାଉ, ଆଉ ସେନ କିଛି ଯଦି ମାନେ ଭୁଲ ବାହାରୁଛେ ବେଲେ ଲୋକଲୋଚନକେ ଅଣାଯାଉ। ନମସ୍କାର।